ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୋମତି ଚକ୍ର ବିଷୟରେ ଆପଣମାନେ ଅନେକ ସମୟରେ ଅନେକ ପ୍ରଶ୍ନ ମଧ୍ୟ ପଚାରନ୍ତି। ଆଜିର ଅଧ୍ୟାୟରେ ଆମେ ଗୋମତି ଚକ୍ରର ଉପକାରିତା କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଆପଣଙ୍କ ଜୀବନରେ ଏହା କିପରି ସଫଳତା ଦେଇଥାଏ ସେ ବିଷୟରେ ଆଜିର ଅଧ୍ୟାୟଟି। ପୂର୍ବରୁ ଗୋଟେ ଅଧ୍ୟାୟଟି ମଧ୍ୟ ପ୍ରସ୍ତୁତ ରହିଥିଲା, ଆଜି କିଛି ଭିନ୍ନ ମଧ୍ୟ ରହିବ। ଯେଉଁମାନଙ୍କର ଜୀବନରେ ଆର୍ଥିକ କ୍ଷେତ୍ରକୁ ନେଇ ଚିନ୍ତା ଲାଗି ରହିଛି, ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଭଲ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଗୋମତି ଚକ୍ରର ବ୍ୟବହାର ପ୍ରତ୍ୟେକ ଦିନ ଜୀବନରେ କରିପାରିବେ। ଦର୍ଶକ ବନ୍ଧୁ, ଗୋମତି ଚକ୍ରର ଉତ୍ପତ୍ତି ଯଦି ଆମେ ଦେଖିବା, ଗୋମତି ନଦୀ ଗୁଜୁରାଟର ଦ୍ୱାରକା ଠାରୁ। ଏହାକୁ ମହାଲକ୍ଷ୍ମୀଙ୍କର ପ୍ରତୀକ ମଧ୍ୟ କୁହାଯାଏ। ସେ ଜାଗାରୁ ପ୍ରାୟତଃ ଗୋମତି ଚକ୍ର ଗୁଡ଼ିକ ଅନେକ ଜାଗାକୁ ଆସି ବିକ୍ରି ବଟା ଗୁଡ଼ିକ ହୋଇଥାଏ। ଏ ଚକ୍ରକୁ ବ୍ୟବହାର କଲେ ଆପଣଙ୍କ ଜୀବନରେ ଅନେକ ସଫଳତା ମଧ୍ୟ ମିଳିଥାଏ। ବିଶେଷ କରି ଆର୍ଥିକ କ୍ଷେତ୍ରରେ ଏହା ଉନ୍ନତି ଆଣିଥାଏ, ଆଧ୍ୟାତ୍ମିକ ମାର୍ଗକୁ ଆପଣଙ୍କୁ ପ୍ରବର୍ତ୍ତାଇଥାଏ, ଏହା ସହିତ ପାରିବାରିକ ସୁଖ ଶାନ୍ତି ଦେଇଥାଏ, ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଅନେକ ଉନ୍ନତି ଏହା ଆଣିଥାଏ। ଦର୍ଶକ ବନ୍ଧୁ, ଏହାକୁ କିପରି ଆପଣ କାର୍ଯ୍ୟରେ ଲଗାଇବେ? ଯେତେବେଳେ ଗୋମତି ଚକ୍ର ଆପଣ ଆଣିବେ, ଶୁକ୍ରବାର ଦିନଟିଏ ସ୍ଥିର କରିବେ ଏହାକୁ ପ୍ରଥମେ କାର୍ଯ୍ୟରେ ଲଗାଇବା ପାଇଁ। କିମ୍ବା ଯଦି ଶୁକ୍ରବାର ଦିନ ସମ୍ଭବ ହେଉନାହିଁ, ଦ୍ୱିତୀୟ ବାର ଆମେ ଯଦି ଦେଖିବା, ସୋମବାର ରୂପେ ମଧ୍ୟ ଏହାକୁ ଆପଣ ନେଇପାରିବେ। କିନ୍ତୁ ଶୁକ୍ରବାରଟି ସବୁଠାରୁ ବେଷ୍ଟ ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗୋମତି ଚକ୍ର ସଂଗ୍ରହ କରିବେ କୌଣସି ଦୋକାନରୁ, ସବୁବେଳେ ଅଯୁଗ୍ମ ସଂଖ୍ୟକ ଗୋମତି ଚକ୍ର ଆଣିବେ। 1, 3, 5, 7, 9, 11 ଏମିତି ଗୋମତି ଚକ୍ର ଗୁଡ଼ିକ ଆଣିବେ। 11ଟା ଆଣିବେ କିମ୍ବା 21ଟା ଆଣିବେ। ଏସବୁ ଗୋମତି ଚକ୍ରକୁ ଆପଣ ଅଭିମନ୍ତ୍ରିତ କରିବେ। ମା ଲକ୍ଷ୍ମୀଙ୍କର ମନ୍ତ୍ରରେ ଆପଣ ଅଭିମନ୍ତ୍ରିତ କରିବେ କିମ୍ବା ମା ଗାୟତ୍ରୀଙ୍କ ମନ୍ତ୍ରରେ ମଧ୍ୟ ଅଭିମନ୍ତ୍ରିତ କରିପାରିବେ। କେହି କେହି କିଛି କିଛି ଜାଗାରେ ମଧ୍ୟ ଲେଖିଛନ୍ତି ଶ୍ରୀ ହନୁମାନଙ୍କ ମନ୍ତ୍ରରେ ମଧ୍ୟ ଅଭିମନ୍ତ୍ରିତ କରିବା ପାଇଁ। ତେଣୁ ସବୁଠାରୁ ବେଷ୍ଟ ହେବ ଆପଣ ମା ଲକ୍ଷ୍ମୀଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରନ୍ତୁ କିମ୍ବା ମା ଗାୟତ୍ରୀଙ୍କ ମନ୍ତ୍ରରେ ଏହାକୁ ଅଭିମନ୍ତ୍ରିତ କରିବେ। ଏବଂ ଯଦି ଆପଣଙ୍କ ଦ୍ୱାରା ଅଭିମନ୍ତ୍ରିତ ସମ୍ଭବପର ହେଉନାହିଁ, କୌଣସି ବିଜ୍ଞ ପଣ୍ଡିତଙ୍କ ଦ୍ୱାରା ବା ଯେଉଁମାନେ ପୁରୋହିତ କାର୍ଯ୍ୟ କରୁଛନ୍ତି ନନାମାନେ, ସେମାନଙ୍କର ସହାୟତା ନେଇ ଆପଣ ଏହାକୁ ଏ ମନ୍ତ୍ରରେ ଅଭିମନ୍ତ୍ରିତ କରିବେ। ଆପଣ 108 ଥର ସେ ମନ୍ତ୍ରକୁ ମଧ୍ୟ ସେଠାରେ ଜପ କରିବେ। ତତ୍ପରେ ଏହାକୁ ଆପଣ ଭିନ୍ନ ଭିନ୍ନ କର୍ମରେ ଲଗାଇ ପାରିବେ। ଧରନ୍ତୁ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ କିଛି ସମସ୍ୟା ରହିଛି ଆର୍ଥିକ କ୍ଷେତ୍ରକୁ ନେଇ, ଆପଣ ଗୋଟେ ହଳଦିଆ କପଡ଼ାରେ ଏହାକୁ ବାନ୍ଧିଦେବେ କିମ୍ବା ଲାଲ କପଡ଼ାରେ ଏହାକୁ ବାନ୍ଧି ଦେଇ ଆପଣଙ୍କର କ୍ୟାସ୍ ବକ୍ସ ଯେଉଁଠି ରହୁଛି ବ୍ୟବସାୟ ବାଣିଜ୍ୟ ସ୍ଥଳରେ 11 ଗୋଟି କିମ୍ବା 21 ଗୋଟିକୁ ରଖିପାରିବେ। ଧରନ୍ତୁ ଆପଣଙ୍କର ପଇସାରେ ଅଭାବ ଅନାଟନ ଲାଗି ରହିଛି, ଆପଣଙ୍କ ଘରର ଟ୍ରେଜେରୀରେ କିମ୍ବା ଯେଉଁ ଜାଗାରେ ଆପଣ ପଇସା ପତ୍ର ଟଙ୍କା ରଖୁଛନ୍ତି ସେ ଜାଗାରେ ମଧ୍ୟ ଏହାକୁ ରଖିପାରିବେ ଅଭିମନ୍ତ୍ରିତ କରି, କିମ୍ବା ଆପଣଙ୍କର ପର୍ସରେ କିମ୍ବା ୱାଲେଟରେ ମଧ୍ୟ ଏହାକୁ ରଖିପାରିବେ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବାକୁ ହେଲେ ଆପଣ ମଧ୍ୟ ଏହାକୁ ଲକେଟ୍ କରି ଧାରଣ କରିପାରିବେ, ମୁଦି କରି ଅଙ୍ଗୁଳିରେ ଲଗାଇ ପାରିବେ। ଏମିତି ଅନେକ କଥା ମଧ୍ୟ ରହିଛି। ଯଦି ଲକେଟ୍ରେ ଧାରଣ କରୁଛନ୍ତି କିମ୍ବା ମୁଦି କରି ଧାରଣ କରୁଛନ୍ତି, ଆପଣ ରୂପାରେ ଏହାକୁ ଧାରଣ କଲେ ଅତ୍ୟନ୍ତ ଉତ୍ତମ ହୋଇଥାଏ। ମା ଲକ୍ଷ୍ମୀଙ୍କର ବାର ଆମେ ଗୁରୁବାର, ଶୁକ୍ରବାର କହିଥାଉ, କିନ୍ତୁ ଶୁକ୍ରବାର ଦିନ ଲକ୍ଷ୍ମୀ ମାଙ୍କର ଅନେକ ପୂଜା ମଧ୍ୟ କରାଯାଇଥାଏ। ଶୁକ୍ରଙ୍କର ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଲେ ସୁଖ ସମୃଦ୍ଧି ଧନ ଧାନ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ଯେହେତୁ ଶୁକ୍ରବାର ରହୁଛି, ଶୁକ୍ଳ ପକ୍ଷ ରହୁଛି ଏବଂ ମାଙ୍କର ସମୟ ମଧ୍ୟ ଚାଲିଛି, ଆପଣ ଏ ସମୟରେ କରିବା ମଧ୍ୟ ଉଚିତ ହେବ। ଅନ୍ୟାନ୍ୟ ଶୁକ୍ରବାର ଯେବେ ଶୁକ୍ଳପକ୍ଷ ପଡ଼ିଥିବ, ସେ ସମୟରେ ମଧ୍ୟ ଆପଣ ଏ ପୂଜା ଅର୍ଚ୍ଚନା କରି ଅଭିମନ୍ତ୍ରିତ କରି ଏହାକୁ ମଧ୍ୟ ଧାରଣ କରିପାରିବେ, କିମ୍ବା ଆପଣଙ୍କର କ୍ୟାସ୍ ବକ୍ସ ଭିତରେ, ପର୍ସ ଭିତରେ ଆପଣ ଏହାକୁ ରଖିପାରିବେ। ପ୍ରଥମେ ପଞ୍ଚାମୃତରେ ଶୋଧନ କରି ତତ୍ପରେ ମାଙ୍କର ମନ୍ତ୍ରରେ ଅଭିମନ୍ତ୍ରିତ କରି ଏହାକୁ ଆପଣ ଶୁକ୍ରବାର ଦିନଠାରୁ ଲଗାଇବେ ଏବଂ ପ୍ରତ୍ୟେକ ଦିନ ଟିକେ ଧୂପ ଦୀପ ଦେବେ। ଦେଖିବେ ଧୀରେ ଧୀରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବ। ଆପଣ ଯଦି ଆଧ୍ୟାତ୍ମିକବାଦୀ ଅଟନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମଧ୍ୟ ଶୁଭ ଫଳ ଗୁଡ଼ିକ ଜୀବନରେ ମିଳିବ। ପ୍ରତ୍ୟେକ ବାସ୍ତୁ ଦୋକାନରେ, ପୂଜା ଦୋକାନରେ ପ୍ରାୟତଃ ଗୋମତି ଚକ୍ର ଗୁଡ଼ିକ ମିଳିଯାଏ। କେହି କେହି 5 ଟଙ୍କା ଗୋଟେକ ନେଉଛନ୍ତି, କେହି କେହି 20 ଟଙ୍କା ନେଉଛନ୍ତି, କେହି କେହି 10 ଟଙ୍କା ମଧ୍ୟ ନେଉଛନ୍ତି। ଅନଲାଇନ୍ରୁ ମଧ୍ୟ ଏହା ଆଭେଲେବୁଲ୍ ରହିଛି। ଆପଣ ତାକୁ ମଗାଇ କରି ଏମିତି କର୍ମରେ ଲଗାଇ ପାରିବେ। ଯଦି ଏ ବିଷୟରେ ଆପଣଙ୍କର କିଛି ମତାମତ ରହିଛି, ସୁନ୍ଦର ସୁନ୍ଦର ମତାମତ ବା ପ୍ରଶ୍ନ ଗୁଡ଼ିକ କମେଣ୍ଟ ବକ୍ସରେ ଲେଖିବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।